ଅସଲି ବ୍ରାଣ୍ଡରେ ନକଲି ସିମେଣ୍ଟ। ରାଜଧାନୀରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ। ଟଙ୍କପାଣି ରୋଡ଼ ନିକଟରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ କଲା ବଡ଼ଗଡ଼ ଥାନା ପୋଲିସ। ଦୁର୍ଗାଚରଣ ସାସମଲ ଚଳାଇଥିଲେ ଏହି ଫ୍ୟାକ୍ଟ୍ରି। ପ୍ରମୁଖ ସିମେଣ୍ଟ ବ୍ରାଣ୍ଡରେ ସେଇ ନାଁରେ ନକଲି ସିମେଣ୍ଟ କାରବାର କରୁଥିଲେ। ସିମେଣ୍ଟ ସହିତ ପାଉଁଶ ମିଶାଇ ଲୋକଙ୍କୁ ବିକ୍ରି କରୁଥିବାର ଅଭିଯୋଗ ଆସିଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, କେତେ ଦିନ ହେଲାଣି ଚାଲିଥିଲା ଏ ଫ୍ୟାକ୍ଟ୍ରି ଏବଂ କ'ଣ ସବୁ ମିଶା ଯାଉଥିଲା? ବଡ଼ ବଡ଼ ବ୍ରାଣ୍ଡର ପ୍ୟାକେଟ୍ସ ଆମେ ଦେଖୁଛନ୍ତି, ଏ ବାବଦରେ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା କ'ଣ ଆସିପାରୁଛି?
ମୌସୁମୀ, ଦେଖନ୍ତୁ, ଇଏ ହେଉଛି ଅଲ୍ଟ୍ରାଟେକ୍ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଅଲ୍ଟ୍ରାଟେକ୍ ନାଁରେ ଏବଂ ଆଉ ଗୋଟେ ହେଉଛି ଡାଲମିଆ, ତା ନାଁରେ ଏଠି ଯେଉଁ ତିଆରି କରାଯାଉଥିଲା ସିମେଣ୍ଟ ତିଆରି କରାଯାଇ, ଯେଉଁ ନକଲି ସିମେଣ୍ଟ ତିଆରି କରାଯାଇ ଏଠି ତାଙ୍କୁ ଦିଆଯାଉଥିଲା। କନକ ଦୁର୍ଗା ସିମେଣ୍ଟ ଷ୍ଟୋର ୟାଙ୍କର ଥିଲା। କନକ ଦୁର୍ଗା ସିମେଣ୍ଟ ଷ୍ଟୋର ନାଁରେ ଯେଉଁ ରହିଛନ୍ତି ୟାଙ୍କର ମାଲିକ ସାସମଲ, ସିଏ ଏଠାରେ ତିଆରି କରୁଥିଲେ ଏବଂ ଏଇ ମାଲିକ କଟକରେ ମଧ୍ୟ ଏଇଭଳି କାର୍ଯ୍ୟ କରୁଥିଲେ, ଯେଉଁଠିକି କଟକ ପୋଲିସ ପୂର୍ବରୁ 2 ବର୍ଷ ତଳେ ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ ସିଏ ଜାମିନରେ ଆସିଥିଲେ। ଜାମିନରେ ଆସିବା ପରେ ସିଏ କଟକ ଛାଡ଼ି ଦେଇଥିଲେ ଏବଂ ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସିମେଣ୍ଟ, ଯେଉଁ ସିମେଣ୍ଟକୁ ଯେଉଁ ଅଖା ଭିତରେ ଭର୍ତ୍ତି କରି ତାକୁ ଛାଣି ବଡ଼ ବଡ଼ ଯେଉଁ ଅଛି ମୁଣ୍ଡା ସିମେଣ୍ଟ, ମୁଣ୍ଡା ସିମେଣ୍ଟକୁ ଲୋକ ଲଗେଇ ତାକୁ, ଏ ହେଉଛି ଗୋଦାମ। ଏ ଗୋଦାମରେ ପୁରା ସିମେଣ୍ଟ ରହୁଥିଲା ଏବଂ ସିମେଣ୍ଟକୁ ଟୋଟାଲ ଗୋଦାମରେ ଏଠି ଗୁଣ୍ଡ ହେଉଥିଲା ଏବଂ ଯେଉଁ ଲୋକମାନେ ଗୁଣ୍ଡ ପଥର ହେଇଗଲା ପରେ ଯେଉଁ ସିମେଣ୍ଟକୁ ଫୋପାଡ଼ି ଦିଅନ୍ତି, ସେ ସିମେଣ୍ଟକୁ ଇଏ କଲେକ୍ସନ୍ କରୁଥିଲେ ଏବଂ ତାକୁ ଗୁଣ୍ଡ କରୁଥିଲେ। ଗୁଣ୍ଡ କରିକି ଓରିଜିନାଲ ବସ୍ତାର ସିମେଣ୍ଟ ଏବଂ ଏଇ ଯେଉଁ ନକଲି ସିମେଣ୍ଟ, ଯେଉଁଗୁଡ଼ାକୁ ଫୋପାଡ଼ି ଦେଇଯିବା କଥା, ଯେଉଁଥିରେ କୌଣସି ପ୍ରକାର ନାହିଁ, ଅଠା ଅଂଶ ନାହିଁ, ସେ ସିମେଣ୍ଟକୁ ମିଶ୍ରଣ କରୁଥିଲେ। ମିଶ୍ରଣ କରି ଲୋକମାନଙ୍କୁ ବିକ୍ରି କରୁଥିଲେ। ଏବଂ ଅଲ୍ଟ୍ରାଟେକ୍ ସିମେଣ୍ଟ 480 ଟଙ୍କା ଗୋଟେ ବ୍ୟାଗ୍ର ଦାମ, କମ୍ପାନୀ ବ୍ୟାଗ୍ର ଦାମ। ସିଏ ଯଦି 300 ଟଙ୍କାରେ ଦେବେ, ଲୋକମାନେ ଭାବିବେ ଶସ୍ତାରେ ମିଳୁଛି, ତେଣୁ ଏଠୁ କିଣୁଥିଲେ, କିଣିକି ନେଇକି ଯାଉଥିଲେ। ଏବଂ ତାକୁ ବର୍ତ୍ତମାନ ପୋଲିସ କ'ଣ କରିଛି ନା, ଯିଏ ମାଲିକ ଅଛନ୍ତି ସାସମଲ, ତାଙ୍କୁ ନେଇ ଥାନାରେ ଅଟକ ରଖିଛି। ସିଏ କେଉଁଠୁ ଆଣୁଥିଲେ ଏ ସିମେଣ୍ଟ ଏବଂ କ'ଣ କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ଏ ଯେଉଁ ଗୋଦାମକୁ ବର୍ତ୍ତମାନ ତାଲା ପକାଇବା ପାଇଁ ବ୍ୟବସ୍ଥା କରାଯାଉଛି। ପୋଲିସ ଠିଆ ହେଇ ନିଜେ ଏଠି ଏ ଯେଉଁ ରହିଛି ଗେଟ୍, ଗେଟ୍କୁ ତାଲା ପକାଇବ। ତେଣୁକରି ତାଲା ପକାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। ୟାକୁ ସିଲ୍ କରାଯିବ, ସିଲ୍ କରାଯାଇ ୟାକୁ ଲକ୍ କରାଯିବ। କାରଣ ବହୁ ଲୋକ ଏଠୁ ସିମେଣ୍ଟ କିଣିଛନ୍ତି। ଯାହା ସୂଚନା ମିଳିଛି ଯେ ଅନେକ ଲୋକ ଏଇ ଗୋଦାମ ଉପରେ ପ୍ରତିଦିନ ସିମେଣ୍ଟ ପାଇଁ ଆସନ୍ତି ଏବଂ ଏଠି ଯେତିକି ସିମେଣ୍ଟ ବିକ୍ରି ନ ହୁଏ, ୟାଙ୍କର ଯେଉଁ ଗୋଦାମ ରହିଛି ପାହାଡ଼ ଅଞ୍ଚଳରେ, ପାହାଡ଼ ଅଞ୍ଚଳରେ ମଧ୍ୟ ଏଠୁ ସିମେଣ୍ଟ ଯାଇ ସେଠି ବିକ୍ରି ହୁଏ ବୋଲି ଯାହା ଆମକୁ ଯିଏ ରହିଛନ୍ତି ବଡ଼ଗଡ଼ ଥାନା ଅଧିକାରୀ, ସେ ତୃପ୍ତି ରଞ୍ଜନ ଆମକୁ ସୂଚନା ଦେଇଛନ୍ତି। ତେଣୁ ଏ ସିମେଣ୍ଟ ଗୋଦାମକୁ ସିଲ୍ କରାଯିବ। ସିଲ୍ ପରେ ତାଙ୍କ ବିରୁଦ୍ଧରେ କ'ଣ ଦଫା ଲାଗୁଛି ଏବଂ ଯେଉଁ ନକଲି ସିମେଣ୍ଟ ସେ ତିଆରି କରୁଥିଲେ ସେଥିପାଇଁ ଆଇନରେ କ'ଣ ଦଫା ରହିଛି। ଯେମିତିକି ଗୋଟିଏ ଥର ନକଲି ସିମେଣ୍ଟ କଟକରେ କରୁଥିଲେ, ଏବେ ଜାମିନରେ ଆସିଲେ ଭୁବନେଶ୍ୱରରେ କଲେ, ଭୁବନେଶ୍ୱର ଛାଡ଼ିବେ ଖୋର୍ଦ୍ଧାରେ କରିବେ, ଖୋର୍ଦ୍ଧା ଛାଡ଼ିବେ ପୁରୀରେ କରିବେ, ଏମିତି ତ ଲୋକମାନେ ହଇରାଣ ହେଇ ଚାଲିଥିବେ। ସିଏ ତାଙ୍କର ଅର୍ଥ ଆଦାୟ କରି ଚାଲିଥିବେ। ଗୋଟେ 5 ମହଲା ଘର ତାଙ୍କର ବନେଇଛନ୍ତି ସିଏ ଏଇଭଳି ବେପାର କରିକି। ତେଣୁ ଅପେକ୍ଷା ରହିବ ପୋଲିସ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ବିଲକୁଲ ନିରଦ, ଯାହା ଆପଣ କହୁଛନ୍ତି ଲମ୍ବା ସମୟ ଧରି ଏବଂ ଏ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ ବି ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଏ ପୁରା ଫ୍ୟାକ୍ଟ୍ରି ଯେଉଁ ରହିଛି, ଯେଉଁଠାରେ କି ନକଲି ସିମେଣ୍ଟ ବ୍ରାଣ୍ଡେଡ୍ ପ୍ୟାକେଟ୍ସ ଭିତରେ ନକଲି ସିମେଣ୍ଟ ପୁରା ଇଏ ବିକ୍ରି କରୁଥିଲେ, ବର୍ତ୍ତମାନ ପୋଲିସର ଧରପଗଡ଼ ଆରମ୍ଭ ହୋଇଛି ବାବଦରେ। ଏବଂ ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।